ମାନ୍ୟ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଜୀ ଆଜି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକାରିଣୀ ବୈଠକରେ ଆଜି ଆସି ଏଠି ପୁରୀରେ ଉପସ୍ଥିତ ହେଇଛନ୍ତି। ସେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଲେ କି ଯେଉଁ ପ୍ରକାର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଲାଗି ପାଟି କରି ଯେଉଁ ପ୍ରକାର ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ଆଣିବା ପାଇଁ, ଗଢ଼ିବା ପାଇଁ ଯେଉଁ କାର୍ଯ୍ୟ କରିଛନ୍ତି, ତା ପାଇଁ ସମସ୍ତଙ୍କୁ ଧନ୍ୟବାଦ ବି ଦେଲେ। ଏବଂ ଆଗାମୀ ଦିନରେ ଆମମାନଙ୍କୁ, ଯେଉଁମାନେ ଆମେ ସରକାରରେ ଅଛୁ, ଆମକୁ ବି ସେ ପରାମର୍ଶ ଦେଲେ କି ଯାହା ନିର୍ବାଚନ ଇସ୍ତାହାରରେ ଆମେ ଯାହା ଯାହା ଲୋକଙ୍କୁ ପ୍ରମିସ୍ କରିଛୁ କିମ୍ବା ସେ କାର୍ଯ୍ୟକୁ ଆମକୁ କରି କରି ଲୋକଙ୍କୁ ଯୋଗେଇ ଦେବାର ଅଛି। ଖାଲି କଥାରେ ସେଟା ନ ରହିଯାଉ, ତାକୁ କାର୍ଯ୍ୟରେ ପରିଣତ କରିବ।
ଗୋପବନ୍ଧୁକୁ ଏବଂ ବକ୍ସି ଜଗବନ୍ଧୁକୁ ମନେ ପକେଇଛନ୍ତି ଜେପି ନଡ୍ଡା ଆସିକି ଏଠି।
ଓଡ଼ିଶାର ଅସ୍ମିତାକୁ ନେଇକରି ଭାରତୀୟ ଜନତା ପାର୍ଟି ନିର୍ବାଚନକୁ ଯାଇଥିଲା ଏବଂ ସେଥିପାଇଁ ସେ ଓଡ଼ିଆ ବରପୁତ୍ରମାନଙ୍କୁ ସେ ମନେ ପକାଇଲେ।
ଆଜି ସରକାର ଆସିଲା ପରେ ଭାରତୀୟ ଜନତା ପାର୍ଟିର ଇଏ ପ୍ରଥମ କାର୍ଯ୍ୟକାରିଣୀ ବୈଠକ। ଏଥିରେ ରାଜ୍ୟର ଯଶସ୍ୱୀ ସଭାପତି ମନମୋହନ ସାମଲଙ୍କ ଅଧ୍ୟକ୍ଷତାରେ ଆରମ୍ଭ ହୋଇଥିବା ଏ କାର୍ଯ୍ୟକାରିଣୀରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଉପସ୍ଥିତ ଅଛନ୍ତି। କେନ୍ଦ୍ରର ଶୀର୍ଷ ନେତୃତ୍ୱ ସୁନୀଲ ବଂଶଲଜୀ, ପ୍ରଭାରୀ ବିଜୟପାଲ ସିଂ ତୋମର, ଲତା ଉସେଣ୍ଡିଜୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ ସମସ୍ତେ ଉପସ୍ଥିତ ଅଛନ୍ତି। କାର୍ଯ୍ୟକର୍ତ୍ତାଙ୍କୁ ରାଷ୍ଟ୍ରୀୟ ଅଧ୍ୟକ୍ଷ ସମ୍ବୋଧନ କଲା ପରେ ଇଏ ସଭା ଉଦ୍ଘାଟନ ହେଇଛି। କାର୍ଯ୍ୟକର୍ତ୍ତାଙ୍କର ଦୀର୍ଘ ଦିନର ପରିଶ୍ରମ କାରଣରୁ ବିଜେପି ଏକୁଟିଆ ସରକାରକୁ ଆସିପାରିଲା ଏବଂ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରିମଣ୍ଡଳର ସମସ୍ତ ସଦସ୍ୟ କାର୍ଯ୍ୟକର୍ତ୍ତାଙ୍କ ପାଇଁ ସମର୍ପିତ ଏବଂ ଓଡ଼ିଶାର ଜନତାଙ୍କ ପାଇଁ ଯେଉଁ ସଂକଳ୍ପ ନେଇ ଆମେ ଆସିଛେ, ସେ କାମ କରିବା ପାଇଁ ରାଷ୍ଟ୍ରୀୟ ଅଧ୍ୟକ୍ଷ ଆହ୍ୱାନ ରଖିଲେ। କାର୍ଯ୍ୟକର୍ତ୍ତା ଯେଉଁ ପରିଶ୍ରମ କରି ଏ ସରକାରକୁ ଆଣିଛନ୍ତି, ତାର ଦୁଇଗୁଣା ପରିଶ୍ରମ କରି ଏ ସରକାରର ସଫଳତା ଲୋକଙ୍କ ପାଖକୁ ନେଇଯିବା ପାଇଁ ରାଷ୍ଟ୍ରୀୟ ଅଧ୍ୟକ୍ଷ ନିର୍ଦ୍ଦେଶ ଦେଲେ।
ସଂଗଠନ ଆଉ ସରକାରକୁ ମିଶିକି କାମ କରିବାର ଅଛି, ଏଇଟା ହିଁ ମୂଳ ମନ୍ତ୍ର। ଆଉ ଆଦରଣୀୟ ଶ୍ରୀ ଜେପି ନଡ୍ଡାଜୀ ଆଜି ଆମ ସାଙ୍ଗରେ ଉପସ୍ଥିତ ଥିଲେ। ରାଜ୍ୟ ସରକାର ଗଠନ ପରେ, ଭାରତୀୟ ଜନତା ପାର୍ଟିର ସରକାର ଗଠନ ପରେ ଶ୍ରୀ ଜେପି ନଡ୍ଡାଜୀ ପ୍ରଥମ ଥର ପାଇଁ ଆସିଲେ और ଆମକୁ ସମ୍ବୋଧିତ କଲେ। ଆଜି ଆପଣମାନେ ସମସ୍ତେ ତାଙ୍କୁ ଶୁଣିଲେ। ଯେଉଁ ପ୍ରକାର 10 ବର୍ଷ ଆଦରଣୀୟ ପ୍ରଧାନମନ୍ତ୍ରୀଜୀଙ୍କ ଦ୍ୱାରା ଆଉ ତାଙ୍କର ଟିମ୍ ଦ୍ୱାରା କାମ ହେଇଛି ଦେଶରେ, କହିଲା ବେଳକୁ ବହୁତ ମୁଁ ଗର୍ବିତ ଯେ 18ଟା ରାଜ୍ୟରେ ଏନଡିଏର ଶାସନ ଅଛି ଆଉ ତା ଭିତରୁ 13ଟା ରାଜ୍ୟରେ ଭାରତୀୟ ଜନତା ପାର୍ଟିର ଶାସନ ଅଛି ଆଉ ଦେଶର 58% ଭୂଭାଗରେ ଭାରତୀୟ ଜନତା ପାର୍ଟିର ସରକାର ରହିଛି। ଏଇଟା କମ ବଡ଼ କଥା ନୁହେଁ। ବର୍ତ୍ତମାନ ଓଡ଼ିଶା ରାଜ୍ୟରେ 24 ବର୍ଷ ପରେ ଭାରତୀୟ ଜନତା ପାର୍ଟିର ସରକାର ଶ୍ରୀ ମୋହନ ମାଝୀଜୀଙ୍କ ନେତୃତ୍ୱରେ ଆରମ୍ଭ ହେଇଛି ଆଉ ଆମେ ସମସ୍ତେ ବହୁତ ଆଶାବାଦୀ, ଯେଉଁ ସବୁ ମ୍ୟାନିଫେଷ୍ଟୋରେ ଲେଖା ହେଇଥିଲା ନିଶ୍ଚିତ ଭାବରେ ଆଗାମୀ ଦିନରେ ପୂରଣ କରାଯିବ। ଏଇଟା କୁହାଗଲା। ଗରିବ, ଶୋଷିତ, ବଞ୍ଚିତ, ପୀଡ଼ିତ ଯେଉଁମାନେ ଯୋଉଠି ଅଛନ୍ତି, ଯୁବବର୍ଗର ପ୍ରତିନିଧି, ମହିଳା, ସମସ୍ତଙ୍କ ପାଇଁ ସୁନ୍ଦର ଭାବରେ ଲୋକ କଲ୍ୟାଣକାରୀ କାର୍ଯ୍ୟ ହଉ, ଏଇଟା ହିଁ ଆଦରଣୀୟ ନଡ୍ଡାଜୀ ଆମ ସମସ୍ତଙ୍କୁ ଉପଦେଶ ଦେଇଛନ୍ତି। ଆମ ସମସ୍ତଙ୍କୁ ମିଳିମିଶିକି ଓଡ଼ିଶାବାସୀଙ୍କର କଲ୍ୟାଣ ପାଇଁ କାର୍ଯ୍ୟ କରିବାର ଅଛି।
ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ହେଲା ପରେ ପ୍ରଥମ ଥର ପାଇଁ ରାଜ୍ୟ କାର୍ଯ୍ୟକାରିଣୀ ବୈଠକରେ ମାନ୍ୟବର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଜୀ ଆସିଥିଲେ ଏବଂ ସେ ଆମକୁ ମାର୍ଗଦର୍ଶନ ଦେଇଛନ୍ତି କିଭଳି ଭାବରେ ରାଜ୍ୟର ସଂଗଠନକୁ ଆଗକୁ ବଢ଼ାଇବାକୁ ପଡ଼ିବ, କିଭଳି ଭାବରେ ଲୋକମାନଙ୍କ ସହିତ ରହି ଲୋକମାନଙ୍କ ପାଇଁ କାମ କରିବାକୁ ପଡ଼ିବ ଏବଂ ଆଗକୁ ମଧ୍ୟ ଅନେକ କାର୍ଯ୍ୟକ୍ରମ ଅଛି, ଅନେକ ଆଲୋଚନା ରହିବ କିଭଳି ଭାବରେ ସଂଗଠନକୁ ଅଧିକ ସୁଦୃଢ଼ କରାଯାଇପାରିବ, ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା ଇଲେକ୍ସନ ସମୟରେ, ଯେଉଁ ମ୍ୟାନିଫେଷ୍ଟୋ ଥିଲା, ତାକୁ କିଭଳି ଭାବରେ ଆମେ ପାଳନ କରିବୁ। ସଂଗଠନ ତ ଗୋଟେ କଥା ଏବଂ ସବକା ସାଥ ସବକା ବିକାଶ ଯେଉଁ କଥା ମୋଦିଜୀ କହିଛନ୍ତି, ସମସ୍ତଙ୍କୁ ନେଇ ଆମକୁ କାମ କରିବାକୁ ପଡ଼ିବ, ଲୋକମାନଙ୍କ ପାଇଁ କାମ କରିବାକୁ ପଡ଼ିବ ଏବଂ ସମସ୍ତଙ୍କୁ ବିଶ୍ୱାସ ଭାଜନ ହେବାକୁ ପଡ଼ିବ। ତା ସହିତ କିଭଳି ଭାବରେ ତୃଣମୂଳ ସ୍ତରରେ ଲୋକମାନଙ୍କ ପାଇଁ ଆମେ କାମ କରିବା, ସେ ଦିଗରେ ଗୁରୁମନ୍ତ୍ର ଦେଲେ।